ଜୟ ସୀତାରାମ, ଜୟ ଶ୍ରୀରାମ ପ୍ରଭୁ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ହେଉଛି ରବିବାର। ଶୁଭ ସକାଳ। ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ଗୋଟେ ଜାଗା ଯିବା। ସାଙ୍ଗ ବହୁତ ଥର ଫୋନ୍ କଲେଣି, ମାନେ ରାତି 2ଟା 25 ମିନିଟ୍ ଫୋନ୍ କଲେଣି ଯିବା କଥା, କିନ୍ତୁ ମୁଁ ଆଉ ଶୋଇଯାଇଛି ନିଦରେ, ଫୋନ୍ ଆଉ ରିସିଭ୍ କରିପାରୁନି। ଯାଉ, ଏବେ ତାଙ୍କୁ ଫୋନ୍ କରିବା, ବାଇକ୍ରେ ଯିବା ମାର୍କେଟ। କେଉଁ ମାର୍କେଟ ଯିବା ମୁଁ ଜାଣିନାହିଁ। ମୁଁ 15 ବର୍ଷ ହେଲା ତ୍ରିପୁରା ରହିଲିଣି, ଆଉ ମୁଁ ସେ ମାର୍କେଟ ଏପର୍ଯ୍ୟନ୍ତ ମୁଁ ଯାଇନାହିଁ ବି ଦେଖି ନାହିଁ। ମୁଁ ଏଇ ସର୍କଟରେ, ଏଇ ଗାଉଁଲି ଭିତରେ ମୁଁ ଆଣିକି ଚଳେଇ ଦିଏ। ଆଜି ସାଙ୍ଗ ଯେତେବେଳେ କହୁଛନ୍ତି ଯିବା ଦେଖିବା, କିନ୍ତୁ 2:40ରେ ମୋ କତିକି ଫୋନ୍ କରିଥିଲେ, କହିଲେ 3ଟା ସୁଦ୍ଧା ବାହାରିକି ଯିବା। ଠିକ୍ ଅଛି, 3ଟା ବେଳକୁ ଯିବା। ମୁଁ ଶୋଇପଡ଼ିଛି, ଆଉ ଉଠି ନାହିଁ, ନିଦ ହେଇଯାଇଛି ପାପା। ହଉ ଠିକ୍ ଅଛି, ଯିବା, ଦେଖିବା କ'ଣ ହେଉଛି। ଆଜି ଦେଖେଇବି ସେ ମାର୍କେଟ କ'ଣ କେମିତି। ଏଠିକାର ବିଦେଶୀ ଲୋକ ଆମ ଭଳି ସମସ୍ତେ ଅଛନ୍ତି, ଭାଇ ଭଉଣୀମାନେ ବହୁତ ଦୂରରୁ ଆସୁଛନ୍ତି। ଏଠି କେତେ ରାତିରେ ଯାଇକି ମାର୍କେଟିଂ କରୁଛନ୍ତି, କେତେ ଲୋକ କେତେ କୁଆଡ଼ୁ ଆସୁଛନ୍ତି, ସେମାନଙ୍କୁ ଯାଇ ଟିକେ ଭେଟିବା ଆଜି, ଦେଖିବା କେତେ ମାନେ ନାଇଟ୍ରେ ଆସୁଛନ୍ତି ଏଠିକାର ମାର୍କେଟର, ଏଠିକାର ହେଉଛି ବିଦେଶରେ ଚଳୁଛନ୍ତି, ସେମାନେ ଟିକେ ଦେଖିବା ଆଜି। ମାଛ ହାଟ କହୁଛନ୍ତି ଯେ ବହୁତ ବଡ଼ ମାଛ ହାଟ, ମୁଁ ଜାଣିନି, ଯିବା ଦେଖିବା ମାଛ ହାଟ। ପ୍ଲିଜ୍ ଦୟାକରି ଆପଣମାନେ ପ୍ଲିଜ୍ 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 ଭାଇ ଭଉଣୀ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ପ୍ଲିଜ୍ ଟିକେ ରହିଯାଆନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି ମୁଁ ମାଗୁନାହିଁ। ଆପଣମାନେ ଖାଲି ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ନା ମୁଁ ଖୁସି ହେବି। ଦେଖିବା ନେକ୍ସଟ, ଚାଲ।
ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି ଆଲୁଅକୁ ମୋହି। କେହି ଏଠି ମୋର ନିଜର।
ଯାଉ ଯାଉ ରହିଯାଉଛି, କ'ଣ କରିବି ଭାଇ? ଏମାନେ ବି ରାତିରେ ବୁଲୁଛନ୍ତି, ଆମେ ରାତି 2ଟାରୁ ଉଠି ପଳେଇ ଆସୁଛୁ ମାର୍କେଟ।
ମନ ନେଲ ଚୋରେଇ, ମନ ନେଲ ଚୋରେଇ, ମନ ନେଲ ଚୋରେଇ, ମନ ନେଲ ଚୋରେଇ।
କୁକୁର ବି ରାତିରେ ବୁଲୁଛନ୍ତି। ପ୍ରଭୁ, କ'ଣ କରିବା? ହଁ, ଦେଖି ଚାଲ, ଦେଖି ଚାଲ। ଏହା କୁକୁର ଗୁଡ଼ାକ ଆମ ହଇରାଣ ଏ ହେ, ଇଏ କିଏ ଧୂଆଁ ଛାଡ଼ିଲା? ଛାଡ଼, ମୁହଁ କଳା ପଡ଼ିଯିବ ଭାଇ, ଆଖି ଦେଖାଯିବନି। ପୁଦୁ ବସଷ୍ଟାଣ୍ଡ ଧରିନେଲୁ ଏବେ। ପାଳେ ବସଷ୍ଟାଣ୍ଡରୁ ପୁଦୁ ବସଷ୍ଟାଣ୍ଡ ଧରିନେଲୁ, ଏବେ ପୁଦୁ ବସଷ୍ଟାଣ୍ଡ ଧରିନେଲୁ। ରାତି ପାଇନାହିଁ, ତଥାପି ରାତି ପାଇନାହିଁ। ଆମେ ଗଲୁ, ରାତି ପାଉନାହିଁ, କେତେବେଳେ ପାଇବ ଦେଖିବା।
ଦୁନିଆର ସୁଖ ଖୋଜେ କରେ ମୁହିଁ, ଅନାଥ ହୋଇ
କେଉଁ ଜାଗାରେ ଆମେ ପହଞ୍ଚିବୁ ସେଇ ସମୟକୁ ଅପେକ୍ଷା କରିଛୁ। ଆଗକୁ ବଢ଼ିଯିବା। ଏଠି ବି ସବୁ ମାର୍କେଟ ଖୋଲିଗଲାଣି। ଏଇଟା ହେଉଛି ମାନେ ସର୍ଟ ଦୋକାନ, ସବୁ ସର୍ଟ ଦୋକାନ। ଏଇ ହେଲା ଯେଉଁମାନେ ଗାଉଁଲି ସହରରେ ଅଛନ୍ତି ସବୁ, ସେମାନେ ଏଇଠି ଆସିକି ମାନେ ଶୀଘ୍ର ନେଇ ଯାଇପାରିବେ।
ହସା ଦବା ପାଇଁ ଆଖିର
ଠିକ୍ ଅଛି, ଏଇଥିରେ ସିନା ଗୋଟେ ବସ୍ତା ଗଳି ପଡ଼ନ୍ତା, ସେ ଟଙ୍କା ବସ୍ତା, ଗୋଟେ ବସ୍ତା ଆନ୍ତା, ନେଇକି ପଳେଇ ଆନ୍ତା, ଆଉ ରୁମ୍ ଯାଆନ୍ତେନି। ଏଇ ବାଟେ ପଳେଇ ଆନ୍ତା। ଏଇ ଏତିକି କୋଉଠି କୁହନି, ପୁରା ସିଧା ବେରବାନ କ'ଣ କହୁଥିଲେ କାଲି ସେ ଜାଗାଟା, ନମ୍ବିପୁର ଲାଇନ୍ ପଳେଇ ସେଠି ପଇସା ଖୋଲିକି ତାପରେ ଫୋନ୍ କରନ୍ତି। କରିବା ମାର୍କେଟ ଲାଗିଲା ନା, ଗାଡ଼ି ଗୋଟେ ଥିଲା, ଏଇଟା ଆମ ରୁମ୍ ଯିବା ପାଇଁ ରୋଡ଼, ଏଇ ରୋଡ଼ ବି ବସୁଛନ୍ତି। ଖୋଲିଗଲାଣି।
ଜାଣିଛି ମୁଁ ମୋର ଛଡ଼ା ସାହା ତାଙ୍କ ନାହିଁ, ଆହା ପଦେ କହିବାକୁ ଜଣେ କେହି ନାହିଁ।
ହେଲା, କେହି ଆଉ ଧରୁନୁ ସେ ହାଟ ଏମିତିକା ହାଟ। 3ରୁ 6:30 ପର୍ଯ୍ୟନ୍ତ ଏଠି ମାର୍କେଟ ତାପରେ 7ଟା ଭିତରେ କେହି ଥିବେନି। ସେଥିପାଇଁ ଆମକୁ ଟିକେ ନାଇଟ୍ରେ ଯିବାକୁ ପଡ଼ିଲା। ଆଉ ବହୁତ ଦିନ ହେଲା ମାଛ ଫାଛ।
ପାଇଁ ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ। ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି ଆଲୁଅକୁ ମୁହିଁ। ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ।
ଆମ ଓଡ଼ିଶାରେ ଆଜି ସଣ୍ଡେ ମାର୍କେଟ, ପାଣି ସବୁ ହେଇଗଲାଣି। ଏଇଟା ଦେଶୀ ଚିଙ୍ଗୁଡ଼ି, ମଲ୍ଟି ଚିଙ୍ଗୁଡ଼ି। ଆମ ଓଡ଼ିଶାରେ ଯେଉଁ ମାଛ ନ ମିଳୁଛି, ଏଠି କ'ଣ ଅଧିକ ମିଳୁଛି, ସେ ମାଛ ଏଠି ମିଳୁଛି। କ'ଣ କରିବା? ରାତି ବର୍ତ୍ତମାନ 3:30, 3:25, 3:25ରେ ସାଙ୍ଗ ମୋର ଆସିଥିଲୁ ମାର୍କେଟ। ଦେଖ ମାଛ, ମାଛ ସବୁ ପ୍ରକାର ପ୍ରକାର ମାଛ। ସେଇ ପଣା କଥା କହୁଥିଲେ କି? ତା ପେଟ ବାହାରିବ। ଏଇଟା କି ପଣା ଦେଖ, ବିହନ ଗୁଡ଼ା ନା। ଓ ବାବାରେ, ଏଇଟା ମାନେ ଇଏ ମାଛ ଗୁଡ଼ାକ ନାଇଁ। ଆଉ କ'ଣ କିଣିବ? ଠିକ ଅଛି, ଦେଖ କେତେ ଲୋକ, ମାନେ ଏତେ ଯୋଉ ଲୋକ, ସାଉଣ୍ଡ ବି ଶୁଭୁ ନାହିଁ, କଥା ଶୁଭୁ ନାହିଁ, କିଏ କ'ଣ କହୁଛି କିଛି ବୁଝି ହେଉନାହିଁ। ସବୁଟା ଦେଖେଇବି ତମକୁ। ଆଜି ରବିବାର। କ'ଣ ସେଟା କି ମାଛ କୁହନ୍ତି? ଏ କଳା କଳା ଦେଖାଯାଉଛି, ଏଇଟା କି ମାଛ? କ'ଣ ଏଇଟା? ଶିଶୁ ମୋର ନା କ'ଣ? ଏଇଟା ଟିମି ନା? ହଁ, ଟିମି ମାଛ। ସେ ମାଛ ମାନେ ଟିମିର ତା ଛୋଟଟା, କିନ୍ତୁ ବାଲି ଗୁଡ଼ାକ ତା ଦେହର ନାଇଁ କି? ଦେଖ କେତେ ମାଛ, ଯୁଆଡ଼େ ଚାହିଁବ ଖାଲି ମାଛ। ଚାଲ ଦେଖିବା, ଆଉ ଟିକେ ଆଗକୁ ଯିବା। କ'ଣ କିଏ କୁଆଡ଼େ ଯାଉଛି ଭାଇ? ଆରେ ବାପରେ ବାପ, ପ୍ୟାଣ୍ଟ ନଷ୍ଟ ହେଇଗଲାଣି। କ'ଣ କଳା କଳା ଦେଖାଯାଉଛି? ଭାକୁର ମାଛ। ମାଛ ଭାଇ, କ'ଣ ଦେଖେଇବି ତମକୁ? ଏଠି ପ୍ରବଳ ଜାମ, ଖାଲି ହିନ୍ଦୀ ବାଲା, ଖାଲି କହୁଛନ୍ତି ହିନ୍ଦୀ ବାଲା। ମାନେ ପ୍ରତି ରବିବାର ଦିନ 120 ଟଙ୍କା ସେ ମାଛ କିଲୋ 120 ନା ଗୋଟା? କିଲୋ। ଖାଲି ବିହନ ବାହାରିବ ନା କି? ହଁ, ମଜା ଲାଗୁଛି ଦେଖତେ ସେ ମାଛ। ଏଇଟା ତୁଆଡ଼ି ବା ନାଇଁ? କେତେ ଲେଖା ଏଇଟା? କେତେ ଲେଖା କହୁଛନ୍ତି? 100 ଟଙ୍କା ଲେଖା। ଗାଁର 250 ଟଙ୍କା, 300 ଟଙ୍କା ଲେଖା ମାଛ। ଏଇଟା ନାଇଁ, ତୁଆଡ଼ି ନୁହେଁ, ଏଇଟା ପିତା ଲାଗିବ, ମୀର ମାଛ ଗୁଡ଼ାକ। ହଁ, ପିତା ଲାଗିବ। ବାଳିଆ ଏଇଟା ଇଏ ବାଳିଆ। ଆଉ କ'ଣ? ଚାଲ ସବୁ ଏଇ ବାଟେ ଆସ, ଏଇ ବାଟେ ଆସ, ଫାଙ୍କା ଏଇ ବାଟେ ଆସ, ଏଇ ବାଟେ ଆସ। ଭାଇ, କ'ଣ ଦେଖେଇବି ତମକୁ? ତ ପ୍ରବଳ ଲୋକ, କୋଉଠି ମାନେ ଯାଇ ହେଉନାହିଁ। ବାବା, କୋଉଠି ଏ ମାଛ କୋଉଟା ଏଇଟା ନା? ଏ ତୁଡ଼ିଟା ବା ଦେଶୀ ମାଛ, ଇଏ ବେଶୀ ପଇସା। ଏ କୁକିଳ ନା ସେଇଟା ନା ସେଇ ସବୁ ସିଏ ଏ ମିଶା ମିଶା। 150 କହୁଛି। 150। ତାମିଲ ବୁଝିବାକୁ ପଡ଼ିବ ନା। ତ ଭାଇ, କ'ଣ କୁହରେ ଭାଇ, ଆମକୁ ସେଇଟା ଆମେଵାହା କେତେ? 150, 150 ଟଙ୍କା। 150। ଏ ସବୁ ମିଶା ଅଛି, ବୁଝିଲ? ସବୁ ମିଶା। ଇଏ ନାହିଁ, ସେ ମାଛ ନାହିଁ, ଖାଲି ସେଇ ମାଛ ଅଳ୍ପ ଅଛି। ସେ ମାଛ ତ କମ୍ ଅଛି ଆଉ। ଆଉ ପ୍ରବଳ। ସେଇ ମାଛ। ସେଟା ମିଶା ସବୁ।
அது 130 ரூபா.
இது முடிஞ்சு, இது மீன் முடிஞ்சு.
அது முடிஞ்சு.
அதில் இதில் கொஞ்சம் போடுங்க.
ଏ ମାଛଟା କମ୍ ମାଛ, ଭଲ ମାଛଟା, ଭଲ ମାଛ। ଆମ ଓଡ଼ିଶାର ବେଶୀ ଏ ମାଛ।
அண்ணா, இதில் நாலு அஞ்சு பத்துக்கு அதில் சேர்த்து போடவா?
ସେ କେତେ, ତା କେତେ ଲେଖା ପଚାରୁନୁ।
அண்ணா.
ଏ ୟାର, ସେ ଶୁଣିବେନି, ଶୁଣିବା ଭାଇ, କୁହରେ ଭାଇ ଆମ।
கூட கொடுங்க அண்ணா, கூட கொடுங்க.
କୁଡ଼ା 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 ସେପଟେ ଏପଟେ ଆସୁନ, ଆସ। ମୁଁ ଆଇଁଷ ହେବିନି, ତମେ ଆସ। ଚାକୁକୁ ରଖିବି ସେ ବାହାରକୁ ଯିବୁ, ଆମ ବାଟ ଛାଡ଼। ଆଉ ବାହାରିବାନି। କେତେ ଲୋକ, ସବୁ ଆମ ବାହାର ଦେଶ ଲୋକ ସବୁ। ଯିବା ପଛ ପଛ, କୁଆଡ଼େ ପଳେଇଲା? ଆରେ ବାବା, ଲାଇନ୍ ଦେଖ, କେମିତି ଲାଇନ୍ ଦେଇ ଛାଡ଼ୁଛନ୍ତି ସବୁ। ଏଠି ନେଇ ପଳେଇଯିବ। ସବୁ ଜାଗାରେ ଲାଇନ୍। କରୁଛନ୍ତି। କେତେ ଶାନ୍ତି ମିଳିଲା, କେତେ ଶାନ୍ତି ମିଳିଲା। ତା ଭିତରେ ଗୋଟେ ଗୋଡ଼ ରଖିବାକୁ ଜାଗା ନାହିଁ କି କଥା ହେବା ପାଇଁ ଭାଷା ନାହିଁ। ଦେଖିବା, ଆଗକୁ ଯିବା, ଦେଖିବା। ମାଛ କାଟିବା ପାଇଁ ବି ଏଠି, ସେଠି ମାଛ ନେଇକି ଆସିବ, ଏଠି ବି ମାଛ କଟାଯିବ। ଲୋକ ସବୁ ଅଛନ୍ତି, ମାଛ ମାଗୁଛନ୍ତି ଯେ କାଟିବା ପାଇଁ। କ'ଣ କରିବି, ମାନେ ସବୁ ପ୍ରକାର ବ୍ୟବସାୟୀ ଅଛି ଏଠି। ମାଛ କିଣିକି ଆଣିବୁ। ଏଠି ପ୍ରାୟ ଲୋକ ବି ଏମିତି କରୁଛନ୍ତି। ଏଠି ମୋବାଇଲ ଫୋବାଇଲ ସବୁ ନେଇଯାଉଛନ୍ତି ଭାଇ, ଭିଡ଼ିଓ ବି କରିହେବନି, ବହୁତ ଡର ଲାଗୁଛି ଭାଇ। ତଥାପି ମୁଁ ବହୁତ ସାହସରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ସବୁ ଏଇଠି କାଟିକି ଦେବେ, ଦେଖିବା କେମିତି କାଟୁଛନ୍ତି। ଏଇଠି ଏଇଠି। ଦେଖ, ସାଙ୍ଗ ଆସିଛନ୍ତି।
ଦୁଇ ତିନିଟା ପିସ୍ ରଖିଦେଲେ ଲାଭ, ଦୁଇ ତିନିଟା ଲେଖା ପିସ୍ ରଖିଦେଲେ ଲାଭ।
ହଁ, ଏଠି କଣ ଖାଇବା ପାଇଁ ତାଙ୍କର ଏଠି ହେଇଯିବ ପଇସା, କାଟିଦେବେ।
சரி, அப்படி போடுங்க.
ଆଉ ଦିନ ହେଲେ ଯାଇହେବନି। କ'ଣ କରିବା, ଯେତେ ଲୋକ ଇଚ୍ଛା ବାହାରେ ଲୋକ, କ'ଣ କରିବ, ମାର୍କେଟରେ ଯିବାକୁ ପଡ଼ିବ।
ସେ ମାର୍କେଟ।
ଏଇଟା ପରିବା ମାର୍କେଟ। ସେଇଟା ଦେଖ, ଯୋଉଟା ଦେଖାଯାଉଛି ପରିବା ମାର୍କେଟ। ସେଠିକାର ପ୍ରବଳ ଲୋକ ଭାଇ, ପ୍ରବଳ ଲୋକ। ଆରାମସେ ଆରାମସେ। କ'ଣ ନେବା? କେତେ ଜାମ୍ ଏ ହାଟରେ ଦେଖ। ଟିକେ ଆଗକୁ ଗଲେ ଦେଖେଇ ଦେଉଛି, ଦେଖ କେତେ ଜାମ୍। ରୁହ ରୁହ, ଟିକେ ରୁହ। ହଁ, ଲଙ୍କା ବାବା, ଲଙ୍କା ବସ୍ତା ଦେଖ। ରାତିରେ କିଛି ମାଛ ହାଟରୁ ଫେରିଲୁ। ଦେଖିବା ଏଠି କ'ଣ ମିଳୁଛି। କେତେ ଟଙ୍କା? 30 ଟଙ୍କା ଆଳୁ କିଲୋ। ହଁ, 30 ଟଙ୍କା। ଏଠି 5 ଟଙ୍କା ଅଧିକ, ଆଉ କ'ଣ? ଆଉ ଆମ ହାଟର ଆଉ କ'ଣ ଅଧିକ? ଏବେ ଆମେ ଚାଲିଲୁ ରୁମ୍। ଦେଖିବା ଏତେ ଜାମ। ସଙ୍ଗେ ସାଙ୍ଗେ ବାଇକ୍ ଯାଇକି ରିପେୟାରିଂ କରିଦେଇକି। ହଁ। ତମର
କିଛି ଗୋଟେ ମିଳିବ 2ଟା ବସ।
ଡାହାଣ ଆଖି ଫରଉଛି ମାନେ ଯେତିକି ଭଲ ସେତିକି ଖରାପ, ବୁଝିପାରିଲ ନା? ରାତି ପାଉନାହିଁ କ'ଣ? ଏଠି ସବୁ କୁକୁର ଖାଉଛି। ହଁ। ଦେଖିବା। ଆମେ କେତେ କିଲୋମିଟର ଦୂର ଯାଇଥିଲେ ବିକାଶ ଭାଇ? 20 kilometre, 7 kilometre, minimum 7ରୁ 6 kilometre ଭିତରେ। ହଁ, ଆମେ ଏଇଟା ମାନେ ଆମର ଇଏ ଗୋଟେ ବଡ଼ ମାର୍କେଟ। ମାଛ ହାଟ ଯେତେ ବଡ଼ ଆଉ ପରିବା ମାର୍କେଟ ବି ସେତିକି ବଡ଼। ମାନେ ଲୋକ ହଜିଯିବେ ଏଥିରେ। ଆମେ ଟିକେ ବେଣୁସୁ ଆସିଛୁ ବୋଲି ନାଇଟ୍ରେ ଅଛି। ତଥାପି ରାତି ବର୍ତ୍ତମାନ ପାଇଁ 3ଟା 25 ହେଇଛି। 25ରେ ଆମେ ଏଠି ଗଲୁ। ପ୍ରତ୍ୟେକ ସଣ୍ଡେର ମାନେ ସବୁ ଲୋକ ଛୁଟିରେ ରହୁଛନ୍ତି ତ, ମାନେ ରାତି 2ଟାଠୁ ପଳେଇ ଆସୁଛନ୍ତି। ପଳେଇ ଆସିକି ଏଠି ଲାଇନ୍ ସବୁ ହେଉଛନ୍ତି। ବିଶ୍ୱାସ କରିବେନି ଭାଇ, ମାନେ ଭିତରକୁ ଯିବା ପାଇଁ ଭୟ ଲାଗୁଛି। ଲୋକ ବି ଏଠି ଲୋକାଲ ଲୋକ ଅଛନ୍ତି, ନେଇ ଯାଉଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଇ ଯାଉଛନ୍ତି। କ'ଣ ଏଠି ଗୋଟେ ପୁରା କରିବ, ଭାରି ଡର ଲାଗୁଛି ଭାଇ। ଚାଲ ଆଗକୁ ଯିବା, ଦେଖିବା।